ଜୀବନ ହାରିଲେ ଆଉ ଜଣେ ଛାତ୍ରୀ। ବନ୍ଦ ଘରୁ ମିଳିଲା ଛାତ୍ରୀଙ୍କ ଶବ। ଓ ଆଜ୍ଞା, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ 14 ଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀଙ୍କ ଶବ ବନ୍ଦ ଘରୁ ଉଦ୍ଧାର କଲେ ପରିବାର ଲୋକେ। ଅବଶ୍ୟ ଛାତ୍ରୀ ଜଣକ ମୋବାଇଲ ପାଇଁ ଏମିତି କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଯେଉଁ ଶାଢ଼ୀରେ ଝିଅ ଜୀବନ ହାରିଛି, ସେ ଶାଢ଼ୀକୁ ଭିଡ଼ି ଧରି କେତେ କ'ଣ ବିକଳ ହେଇ ସେ କହିଯାଉଛି। ହେଲେ କୁଆଁରୀ ଝିଅ ତାଙ୍କର ଆଉ ଆଖି ଖୋଲୁନି କି କଥା ସବୁର ଜବାବ ଦେଉନି।
ମୁଁ ଆଜ୍ଞା ଘରେ କିଛି ନଥିଲି, ବିଲ ଲଗେଇବା ପଳେଇଥିଲି। ଆଇଲା ବେଳେ ଝିଅ ମୁଇଁ ଦେଖିକି ତ ପୁରା ଛାନିଆ ହେଇଗଲି। ହେଲା ନାମରି ବୁଲେ ମୋର ସାନ ଯାଉଥିଲା ଝିଅ, ଆରେ ବାପ, ଝିଅ ମରିଯାଇଛି ବୋଲାର ତ କିଛି ହେଇଗଲା। ଛାନିଆ ହେଇଗଲେ, ସମସ୍ତେ ଲୋକ ଭରିଗଲେ ଆଜ୍ଞା। ମୁଁ ଜାଣିଛି କେମିତି ହେଲା, କଣ ହେଲା, ମତେ ପଦ ଗୁଟେଇଲେ, ସେ କିଛି କହିନି ଆଜ୍ଞା। ଝିଅ ବାମଣୀ ଗାଁରେ ଥିଲା, ସକାଳୁ ଛାଡି ଦେଇ ଆଇଲା। ସକାଳୁ କଣ 10ଟା 11ଟା ଭିତରେ ଛାଡି ଦେଇ ଆଇଲା। ସେ ଜୋଇଁ ପୁଅ ଆଗ ଛାଡି ଆଇଲା। ଛାଡି ଆଇଲା ଭିତରେ ତାହେଲେ କଣ କଣ ହେଲା ଆଜ୍ଞା, ମୁଁ କିଛି ଜାଣିନି। ହେଲା କି ଆଉ ମୁଁ ବିଲ ଲଗେଇକି ଛୁଟି ହେଲା 12ଟା ପରେ ଆଇଲା। ଖାଇବା ବଇଲା ବେଳକୁ ଝିଅ ଲମ୍ବିଛି। ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଛାନିଆ ହେଇକି ଲାମ୍ବରି ବୁଲି ଦାଣ୍ଡରେ। ତାପରେ ମୋର ସାନ ଯାଉଥିଲା, ଝିଅ ଆରେ ଦେଖି ଝିଅ ମରିଯାଇଛି।
ହଁ ଆଜ୍ଞା, ମୋବାଇଲକୁ ନେଇ ଝଗଡ଼ା, ତାପରେ ଘରେ କେହି ନଥିବା ବେଳେ ମରିଗଲେ ଛାତ୍ରୀ। ଘଟଣା ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଉଲିଆପଦା ଗାଁର। ସୂଚନା ମୁତାବକ, ଉଲିଆପଦା ଗାଁର ଜଣେ ନାବାଳିକାଙ୍କର ବାହାଘର କନ୍ଧମାଳ ଜିଲ୍ଲା ଜଣେ ଯୁବକ ଅନିଲ ବେହେରଦଳାଇଙ୍କ ସହ ଠିକ୍ ହୋଇଥିଲା। ତେବେ ନାବାଳିକା ଜଣକ ପାଠ ପଢ଼ୁଥିବାରୁ ଯୁବକ ଜଣକ ନିଜ ଘର ବ୍ରାହ୍ମଣୀ ଗାଁରେ ନାବାଳିକାଙ୍କୁ ରଖି ପାଠ ପଢ଼ାଉଥିଲେ। ହେଲେ ଦଶମ ପରେ କଲେଜରେ ପଢ଼ାଇବା ପାଇଁ ପରିବାର ଲୋକଙ୍କ ମଧ୍ୟରେ ମତ ପରିବର୍ତ୍ତନ ହେବାରୁ ଯୁବକ ଜଣକ ନାବାଳିକାଙ୍କୁ ଉଳିଆପଦାରେ ଆଣି ଛାଡ଼ି ଦେଇଥିଲେ। ଯୁବକଙ୍କ କହିବା ଅନୁସାରେ, ଏକ ମୋବାଇଲକୁ ନେଇ ଯୁବକଙ୍କ ସହ ନାବାଳିକାଙ୍କର ପାଟିତୁଣ୍ଡ ହୋଇଥିଲା, ଆଉ ତାପରେ ସେ ଏମିତି କରିବସିଥିଲେ।
ତାପରେ ମୁଁ ଆଜି ଅଧା କାମ କଲି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁଟା ବିଲିଂ କାମ କରୁଛି, ସେଇଟା ଅଧା କାମ କଲି। ଅଧା କାମ କଲା ପରେ ହଉ ତାହେଲେ ଛାଡ଼ିକି ଆଇବା, ଆଇଲା ପରେ କାମ କରିବି ଭାବିକି ମୁଁ ତାପରେ ଛାଡ଼ିବା ପାଇଁ ଆଇଲି। ତାପରେ ଛାଡ଼ିବା ପାଇଁ ଆଇଲି, ଛାଡ଼ିବାକୁ ଆଇଲି। ତାପରେ ମୁଁ ମୋବାଇଲ ମାଗିଲି। ତାପରେ ସିମ୍ ମୁଁ ଦେଇଥିଲି। ସିମ୍ କହିଲି, ସିମ୍ ତ ମୁଁ ବୋଉର ମୋବାଇଲରେ କଥା ହେବା, ତୋର ସିମ୍ ଯେଉଁଟା ମୁଁ ଦେଇଛି, ଯେଉଁଟା ଘର ପାଇଁ ବୋଉ ସାଥିରେ ଯେଉଁଟା କଥା ହେବା ପାଇଁ ତୁମକୁ ଦେଇଥିଲି, ସେଇଟା ମୋ ପାଖରେ ଥାଉ। କ'ଣ ପାଇଁ ଦୁଇଟା ମୋବାଇଲ ତୁମ ପାଖରେ, ଦୁଇଟା ସିମ୍ ରହିବ, ମୁଁ ନେଇକି ଯିବି ସିମ୍ କହିଲି। ସିମ୍ ନେଇକି ଯିବି, ମୋବାଇଲ ନିଅ କହିଲି, ଏତିକି। ଆଉ ମୋବାଇଲ ତୁମଟା ନିଅ କହିଲା। ନାଇଁ, ମୋ ପାଖରେ ଦୁଇଟା ମୋବାଇଲ ଅଛି, ତୋ ପାଖରେ ତ ଗୋଟେ ମୋବାଇଲ ଧରିଥା, ତୁ ଫିଲ୍ମ ଦେଖିବୁ କହିଲି। ଆଉ କ'ଣ ମୁଁ କ'ଣ କରିବି ତିନିଟା ଲେଖା ମୋବାଇଲ? କିଛି କର ଆବଶ୍ୟକ ନାହିଁ, ମୁଁ କିଛି କରିବିନି କହିଲି। ଆଉ ତୁ ରଖ ସେଠି। ସେତିକି ରଖିଲା ପରେ ସେ ମୋବାଇଲ ଫିଙ୍ଗିଦେଲା। ମୁଁ ଆଉ ଥରେ ଯାଇକି ଘରେ ଦେଲି, ତୁ ରହ ସେଇଠି ରହ, ଆଉ ତୁ କାଲିକି ରାଗିକି ରଖିବୁ, ସେ ମୋବାଇଲ ପାଇଁ ରାଗିକି ତୁ ମୋତେ ମାଗିଲୁ ମୋବାଇଲ, ଏବେ ତୁ ରଖ ମୋବାଇଲ କହିକି ମୁଁ ଗଲି। ତାପରେ ଆଇକି ଯାଉଥିଲି, ମୁଁ ଯାଉଥିଲି, ଅଧା ବାଟରେ କଲ୍ ଆଇଲା ଯେ ନାଇଁ କରିଦେଇଛି। ତାପରେ ମୁଁ ପୁରା ପିଟି ବାଡ଼େଇକି ଆଇଲି। ବାଇକ୍ ସିଆଡ଼େ ଖରାପ ହେଇଗଲା, ସେ ବାଇକ୍ ସିଆଡ଼େ ଛାଡ଼ି ଦେଇଛି, ଅଧା ବାଟରେ ଛାଡ଼ି ଦେଇଛି, ମୁଁ ଚାଲିକି ଆଇଥିଲି।
ବନ୍ଦ ଘରେ ନାବାଳିକା ଜଣକ ମରିଯିବା ପରେ ପ୍ରଥମେ ଝିଅର ମା ଶବକୁ ଦେଖିଥିଲେ ଓ ଅନ୍ୟମାନଙ୍କୁ ଏନେଇ ଖବର ଦେଇଥିଲେ। ଘର ଲୋକେ ନାବାଳିକାଙ୍କୁ ବିରିକୋଟ ମେଡିକାଲରେ ପହଞ୍ଚାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିରିକୋଟ ମେଡିକାଲ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିବା ସହିତ ଅଡ଼ବା ପୋଲିସକୁ ଏନେଇ ସୂଚନା ଦେଇଥିବା କହିଛନ୍ତି।
ପେସେଣ୍ଟ ନାଁ ଲକ୍ଷ୍ମୀ ବିଷୋଇ। ସିଏ ଆସିଲା ବେଳକୁ ବ୍ରଟ୍ ଡେଥ୍ ଥିଲେ। ସିଏ ଯେ ପହଞ୍ଚିଲେ 26, ଆଜି 26 ତାରିଖ ଘଣ୍ଟେକୁ ପହଞ୍ଚନ୍ତି ହସ୍ପିଟାଲ। ଆସିଲା ବେଳକୁ ମୃତ୍ୟୁ ହେଇଯାଇଛି। ଆମେ ନିୟର ବାଇ ପୋଲିସ ଷ୍ଟେସନ ଅଡବାରେ ଜଣେଇ ଦେଇଛୁ, ଆଉ ତାଙ୍କେ ଆସିକିରି ଯାହା ନେସେସରି ଆକ୍ସନ୍ ନେବେ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।